ହାରିଗଲି ଆଜ୍ଞା।
ଆଖପାଖ ଗାଁ ନାମ ଯାଇକି ଦେଖିଲ, ଏବେ ଆମ ଗାଁରେ ଦେଖିବା ଆସ।
Hello friends, welcome to my new mini vlog. ତ ଆଜି ହଉଛି ନାମଯଜ୍ଞ, ତେଣୁ ଆମେ ସବୁ ରେଡି ହେଇ ବାହାରି ପଡିଲୁ ଦେଖି ଯିବାକୁ। ବାହାରକୁ ଆସି ଦେଖିଲା ବେଳେ ଆକାର ଭଣଜା ଏଠି ବେଲୁନ ଫୁଙ୍କିବାରେ ଲାଗିଛି। ସେଠୁ ଆକାକୁ ଡାକି ଆମେ ବାହାରି ପଡିଲୁ ଯିବାକୁ। ଆମେ ସେଠୁ ବାହାରି ପଳେଇ ଆସିଲୁ ଆମ ଗାଁ ପାଟଣା ସାହିରେ, କାରଣ ଏଠି ହଉଛି ନାମଯଜ୍ଞ। ହେଲେ ଏଠି ଆସି ଦେଖିଲା ବେଳେ ଢେର ସାରା ଖାଇବା ଦୋକାନ ପଡିଛି। ସେଠି ବୁଲାବୁଲି କରିବା ସମୟରେ ଲଭର ବୟକୁ ତାର କିଛି ଫ୍ୟାନ ଦେଖାଇଗଲେ। ସେଠି ଲଭର ବୟ ସେମାନଙ୍କୁ ଅଟୋଗ୍ରାଫ ଦେଇ ସାରିଲା ପରେ ଆମେ ବାହାରି ପଡିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ହେଲେ ଦେଖ, ଏଠି ଜମାରୁ ଭିଡ ନାହିଁ। ଯେମିତି ଆମେ ଭିତରେ ବସିଲୁ, ପୁରା ଗହଳିରେ ଭରି ହେଇଗଲା। ଏବେ ନାମଯଜ୍ଞର ପ୍ରହରୀ ଚାଲିଛି ଚଢିଆପଲ୍ଲୀ ଗ୍ରାମର। ଆଉ ଆପଣମାନେ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ସେଠୁ ବୁଲି ସାରି ଆମେ ପଳେଇ ଆସିଲୁ ବାହାରକୁ ଚନ୍ଦନ ଲଗେଇବା ପାଇଁ। ତାପରେ ଆମେ ପଳେଇ ଆସିଲୁ ଗୁପଚୁପ ଷ୍ଟଲକୁ ଗୁପଚୁପ ଖାଇବାକୁ। ହେଲେ ଏଠି ପ୍ରବଳ ଭିଡ ଥିଲା। ସେଠୁ ଖାଇସାରି ଆମେ ଆସିଲୁ ହେରି ପ୍ରସାଦ ହଉଥିବା ଜାଗାକୁ। ହେଲେ ଏପାଟ ଆସି ଦେଖିଲା ବେଳେ ରୋଡ ସାଇଡ ଅଧିକ ପସରା ପଡିଥିଲା। ସେଠୁ ଦେଖୁ ଦେଖୁ ଆକାର ଗୋଟେ ସାଙ୍ଗ ଦେଖାଇଗଲା। ସେ ତାର ନୂଆ ଚପଲ ପିନ୍ଧିଲା ବୋଲି ଆକା ତାକୁ ଦି କୁଟା କୁଟି ଦେଲେ। ସେଠୁ ଆମେ ପଳେଇ ଆସିଲୁ ପ୍ରସାଦ ବାଣ୍ଟା ହଉଥିବା ଜାଗାକୁ। ସେଠୁ କିଛି ସମୟ ଲାଗିଗଲୁ ପ୍ରସାଦ ବାଣ୍ଟିବାରେ। ସେଠି ଦୁଇରୁ ତିନି ଥର ବାଣ୍ଟିବା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ପ୍ରସାଦ ତ ଆପଣମାନେ ଦେଖିପାରୁଥିବେ କଣ କଣ ହେଇଛି। ସେଠୁ ପ୍ରସାଦ ଖାଇ ଆମେ ଯେମିତି ଯିବାକୁ ବାହାରିଛୁ, ବାହାରେ ଦେଖାଇଗଲା ଆମ ସାଙ୍ଗମାନଙ୍କର ଗ୍ରୁପ। ସେଠି ସେମାନଙ୍କ ସହ କିଛି ସମୟ କଥାବାର୍ତ୍ତା କରି ସେମାନଙ୍କୁ ବାଏ କହି ମୁଁ ବାହାରି ପଡିଲି ଯିବା ପାଇଁ। ବାହାରେ ଥଣ୍ଡା ପ୍ରବଳ ପଡିଥିଲା, ତେଣୁ ମୁଁ ଘରକୁ ଆସି ସିଧା ବେଡାଣ ଗୋଡି ହେଇ ଚାଲିଲି ଶୋଇବାକୁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।